ରଥଯାତ୍ରା ସମୟରେ ନିୟମ ଉଲ୍ଲଂଘନ ମହଙ୍ଗା ପଡ଼ିଛି। ଲୋକପ୍ରିୟ ୟୁଟ୍ୟୁବର ଗୋବିନ୍ଦ କୃଷ୍ଣା ଦାସଙ୍କ ସମେତ 10 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୁଲିସ। କଟକଣା ସତ୍ତ୍ୱେ ଛାତ କିମ୍ବା ରଥ ପାଖକୁ ଯାଇ ଭିଡ଼ିଓ କିମ୍ବା ଫଟୋ ଉଠାଇବା କାରଣରୁ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଫଟୋ ସହ ଏକ ତାଲିକା ପ୍ରଶାସନ ଜାରି କରିଥିଲା ବେଳେ ଆଗକୁ ଆଉ ଏକ ତାଲିକା ମଧ୍ୟ ଜାରି କରାଯିବ ବୋଲି ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଆସିଛି। ସେହିପରି ବଡ଼ଦାଣ୍ଡ ଛକରେ ଥିବା ଗଙ୍ଗା ଲଜ୍କୁ ମଧ୍ୟ ସିଲ୍ କରିଛି ପ୍ରଶାସନ।
जगन्नाथ बलदेव सुभद्रा महारानी की जय, जगन्नाथ पुरी धाम की जय, पुरुषोत्तम क्षेत्र की जय, पुरी क्षेत्र की जय,
ଗୋବିନ୍ଦ କୃଷ୍ଣା ଦାସ ଲୋକପ୍ରିୟ ୟୁଟ୍ୟୁବର।
जगत के नाथ भगवान जगन्नाथ की जय हो।
ୟାଙ୍କୁ ଆପଣ ଦେଖିଥିବେ ବୁଲି ବୁଲି ଭାରତୀୟ ଧର୍ମ ସଂସ୍କୃତିର ପ୍ରଚାର କରନ୍ତି। ଏବେ ଅଡୁଆରେ ଛନ୍ଦି ହୋଇଯାଇଛନ୍ତି ଗୋବିନ୍ଦ କୃଷ୍ଣ ଦାସ।
जहां जहां सूर्य निकलता है और जहां जहां चंद्रमा निकलते हैं,
କଟକଣା ସତ୍ତ୍ୱେ ପୁରୀରେ ରହି ରଥଯାତ୍ରା ସମୟରେ ଫଟୋ ଓ ଭିଡିଓ ନେବା କାରଣରୁ ତାଙ୍କ ନାଁରେ ମାମଲା ରୁଜୁ କରିଛି ପୁରୀ ପ୍ରଶାସନ।
जगत के नाथ भगवान जगन्नाथ जी उस स्थान के मालिक हैं।
ଗୋବିନ୍ଦ କୃଷ୍ଣା ଦାସଙ୍କ ଭଳି ୟୁଟ୍ୟୁବର ଅତୁଲ କୃଷ୍ଣାଙ୍କ ସମେତ 10 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ରଥଯାତ୍ରା ପାଇଁ ଜାରି ହୋଇଥିବା ଏସ୍ଓପିର ଉଲ୍ଲଂଘନ ହେବାର ପ୍ରମାଣ ମିଳିବା ପରେ ପ୍ରଶାସନ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
जो जो ଭାୟୋଲେଟର ଆମର ନଲେଜକୁ ଆସୁଛନ୍ତି, ଆମେ ତାଙ୍କୁ ଯଦି ଲଜ୍ ଅଛନ୍ତି ତାକୁ ସିଲ୍ କରାହେଉଛି, ଯଦି ଲୋକ ଭାୟୋଲେଟ୍ କରିଛନ୍ତି ତାଙ୍କୁ ନୋଟିସ୍ କରାହେଉଛି କି ତାଙ୍କର ଉପରେ ଆକ୍ସନ୍ କାହିଁକି ନିଆଯିବ ନାହିଁ। और हमारा continuous process of enforcement next 7 to 10 days पूरा हमारा बाहुड़ा यात्रा ପର୍ଯ୍ୟନ୍ତ ଚାଲିବ।
ସେହିପରି ବଡ଼ଦାଣ୍ଡ ବଳଗଣ୍ଡି ଛକରେ ଥିବା ଗଙ୍ଗା ଲଜ୍କୁ ସିଲ୍ କରାଯାଇଥିବା ବେଳେ କର୍ଫ୍ୟୁ କଟକଣା ଉଲ୍ଲଂଘନ ଅଭିଯୋଗରେ ଅକ୍ଷୟ ପାତ୍ର ଫାଉଣ୍ଡେସନ କୋଠାକୁ ସିଲ୍ କରାଯାଇଛି। ପୁଲିସ ପ୍ରଶାସନ ପକ୍ଷରୁ ଭିଡିଓ ଓ ଫଟୋ ଜାରି କରି ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ଦ୍ୱିତୀୟ ତାଲିକା ଜାରି ହେବ ବୋଲି କୁହାଯାଇଛି।
ଲୋକଙ୍କ ପାଖରୁ ଯେଉଁ ଅଭିଯୋଗ ଆସିଥିଲା, ତାକୁ ଆଜି ଆମର ଟିମ୍ ଇନକ୍ୱାରି କଲା ପରେ ଆମେ ଜାଣିଲୁ ଯେ ତାହା ଘଟଣା ସତ୍ୟ ଅଟେ। 12 ତାରିଖ ଦିନ ଯେଉଁ ଗୁଣ୍ଡିଚା ଦିନ ସେ ଜାଗାରେ ଯେଉଁ ବାହାରର ଭକ୍ତକୁ ରଖାହେଇଥିଲା, ଯାହାକି ଆମର ପ୍ରୋହିବିଟେଡ୍ ଅର୍ଡ଼ରକୁ ବିରୋଧାଚରଣ କରୁଛି, ସେଥିପାଇଁ ଆଜି ଯାହାକୁ ସିଲ୍ କରାହେଲା।
ଏପଟେ ରଥଯାତ୍ରା ଦିନ ନିୟମ ଭାଙ୍ଗି କଡ଼ନ ଭିତରେ ରଥ ନିକଟକୁ ଯାଇଥିଲେ କିଛି ପ୍ରଭାବଶାଳୀ ବ୍ୟକ୍ତି। ଏନେଇ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ରଥ ନିକଟକୁ ଯିବା ସହ ରଥ ସମ୍ମୁଖରେ ଅନେକ ଫଟୋ ମଧ୍ୟ ଉଠାଇଛନ୍ତି କିଛି ବ୍ୟକ୍ତି। ରଥଯାତ୍ରା ଦିନ ଦୁଇଟି ମର୍ସିଡିଜ୍ ଗାଡ଼ି ସମେତ ତିନୋଟି ଦାମିକିଆ କାର୍ ରଥ ନିକଟକୁ ଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
Supreme personality of